ରାଣୀ ପଣ୍ଡାକୁ ଯେଉଁ ବି ବା ପେ ପା ରେ ରା ଯେଉଁ ଭାଷା ଉଡ଼ଉଛନ୍ତି, ଯେଉଁ ତଳେ କମେଣ୍ଟ ମାରିବା ପୂର୍ବରୁ ଥରେ ରାଣୀ ପଣ୍ଡାକୁ ପରଖି ନିଅନ୍ତୁ। ପ୍ରଥମ ଟାର୍ଗେଟ୍ ହେଉଛି ବାପି ପଣ୍ଡାଟାକୁ। କହିଥିଲା ମୋତେ, ମୁଁ ପୁଣି ଅଣକଳାକାର, ମୁଁ କ'ଣ, ମୁଁ ନଙ୍ଗୁଳି ନର୍ତ୍ତକୀ, ମୋତେ କିଛି କଳା ଜଣା ନାହିଁ। ଦେଖିବ ଯେ ମୁଁ କେଉଁ ଲେବୁଲର ଆର୍ଟିଷ୍ଟ। ତା 14 ବୁନିଆଦରେ ସେ ଯାହା କଳା ତା ପାଖରେ ନଥିବ ବୋଧେ, ରାଣୀ ପଣ୍ଡା ପାଖରେ ତାଠାରୁ ଆହୁରି ଫାର୍ ବେଟର୍ କଳା ଅଛି। କେବଳ ତା କଥା କହୁନି, ଅନ୍ୟମାନେ ବି ଅଛନ୍ତି। ତା ଭିତରେ କିଛି ପ୍ରଯୋଜକ ବି ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ଯେଉଁମାନେ ଟିକେ କୁରୁକୁରୁ ହୁଏ ମୋ ସାଙ୍ଗେ ଲାଗନ୍ତି, ଆଗରେ କହିପାରନ୍ତିନି, ପଛରେ କୁହନ୍ତି। ମୁଁ ସେମାନଙ୍କୁ ଦେଖାଇବା ପାଇଁ ଚାହେଁ ନାହିଁ। ମୁଁ ଆକ୍ଚୁଆଲି ସେଇଟା ନୁହଁ ଯେ ମୁଁ ତାଙ୍କୁ ଖାଲି ଦେଖେଇବି। ମୁଁ କଳାକାର, ମୁଁ କଳା ପରିବେଷଣ କରିବାର ଅଛି, ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚିବାର ଅଛି। ଲୋକ ଜାଣିବା ଦରକାର ଯେ ରାଣୀ ପଣ୍ଡା କେବଳ ଆଇଟମ୍ ଡ୍ୟାନ୍ସର ନୁହଁ, ରାଣୀ ପଣ୍ଡା ହେଉଛି ଗୋଟେ କଳାକାର। ତା ପାଖରେ ସବୁ ପ୍ରକାରର କଳା ଖୁନ୍ଦି ହେଇକି ଅଛି। ନାଇଁ କି ଚୁଣ୍ଟା ମାରିକିରି ଆମେ ନିଜେ ଆମେ ବଡ଼ ଆର୍ଟିଷ୍ଟ ଦେଖେଇ ହେବା, ସେସବୁ ଆଜ୍ଞା ମୋ ଦ୍ୱାରା ହେବ ନାହିଁ କି ହେଇନାହିଁ। ମୁଁ କାମ ଉପରେ ଫୋକସ୍ କରୁଛି, କେମିତି ଭଲ କାମ କରିବି।
ଆଚ୍ଛା, ଶେଷରେ ନିଜ ଫ୍ୟାନ୍ସମାନଙ୍କୁ, ଦର୍ଶକମାନଙ୍କୁ କ'ଣ
କ'ଣ କହିବି? କହିବି ଯେ ରାଣୀ ପଣ୍ଡାକୁ ଭଲ ଭାବରେ ପରଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ। ରାଣୀ ପଣ୍ଡାକୁ ଯେଉଁ ବି ବା ପେ ପା ରେ ରା ଯେଉଁ ଭାଷା ଉଡ଼ଉଛନ୍ତି, ଯେଉଁ ତଳେ କମେଣ୍ଟ ମାରିବା ପୂର୍ବରୁ ଥରେ ରାଣୀ ପଣ୍ଡାକୁ ପରଖି ନିଅନ୍ତୁ, ତାପରେ ବି ବା ପେ ପା ଉଡ଼ାନ୍ତୁ, କିଛି ଅସୁବିଧା ନାହିଁ। ଭଲ ପାଇବା ଦେଲେ ମୋ ଠାରୁ ବି ଭଲ ପାଇବା ପାଇବେ, ମୋତେ ସ୍ନେହ ଶ୍ରଦ୍ଧା ଦେଲେ ମୋ ଠାରୁ ବି ସ୍ନେହ ପାଇବେ, ମୋତେ ଆଶୀର୍ବାଦ ଦେଲେ ମୁଁ ନିହାତି ଭାବରେ ଆଗକୁ ଯିବି।